କୋଣ ଓ କୋଣର ମାପ। ହେଲା, ପଞ୍ଚମ ଶ୍ରେଣୀର ଗଣିତ ବହିର ପ୍ରଥମ ଚାପ୍ଟରଟିର ନାଁ ହେଉଛି କୋଣ ଓ କୋଣର ମାପ। ପିଲାମାନେ ଦେଖ, ମୁଁ ଗୋଟିଏ ଗାର ଟାଣିଲି, ସିଧା ଗାରଟିଏ ଟାଣିଲି। ହେଲା, ଏଇ ଗାରଟିକୁ ଆମେ କ'ଣ କହିବା ଜାଣିଛ ନା? ଏଇ ଗାରଟିକୁ ଆମେ କହିବା ରେଖା ଖଣ୍ଡ। ଏ ଗାରଟିର ନାଁ ହେଉଛି ରେଖା ଖଣ୍ଡ। ତାର ନାଁ ଦେବା, ଗୋଟିଏ ବିନ୍ଦୁର ନାଁ ଦେବା କ, ଅନ୍ୟ ବିନ୍ଦୁର ନାଁ ଦେବା ଖ। ତାହେଲେ ଏହାକୁ ଆମେ କାହିଁକି ରେଖାଖଣ୍ଡ ବୋଲି କହିଲେ? କାହିଁକି ନା କ ରେଖାଖଣ୍ଡ ଆଗକୁ ବଢ଼ିପାରିବ ନାହିଁ ଏବଂ ଖ ରେଖାଖଣ୍ଡ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ, କାରଣ କ ଠାରେ ତାର ଆରମ୍ଭ ହେଇକି ଖ ଠାରେ ତାର ଶେଷ ହେଇଛି। କ ବିନ୍ଦୁରେ ଆରମ୍ଭ ହେଇକି ରେଖାଖଣ୍ଡଟି ଖ ବିନ୍ଦୁରେ ଶେଷ ହେଇଛି। ତେଣୁ କ ହେଉଛି ତାର ଆରମ୍ଭ ବିନ୍ଦୁ, ଖ ହେଉଛି ତାର ଅନ୍ତ ବିନ୍ଦୁ। ତେଣୁ ଏଇ ବିନ୍ଦୁ ଦୁଇଟିର ନାଁ ହେଉଛି କ'ଣ? ପ୍ରାନ୍ତ ବିନ୍ଦୁ। ତାହେଲେ ପ୍ରାନ୍ତ ବିନ୍ଦୁର ନାଁ ହେଉଛି, ଗୋଟେ ନାଁ ହେଉଛି କ, ଅନ୍ୟଟିର ନାଁ ହେଉଛି ଖ। ତାହେଲେ ଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଗୋଟେ ହେଉଛି କ ହେଉଛି ତାର ଗୋଟିଏ ପ୍ରାନ୍ତ ବିନ୍ଦୁ, ଖ ହେଉଛି ତାର ଗୋଟିଏ ଅନ୍ୟ ଏକ ପ୍ରାନ୍ତ ବିନ୍ଦୁ। ଆଚ୍ଛା, ତାର ନାମକରଣ କରିବା। ତାହେଲେ ଏହି ରେଖାଖଣ୍ଡର ନାଁ ହେଉଛି କ'ଣ ନା ଆମେ ଦେବା ନାଁ ହେଉଛି କ ଖ ରେଖାଖଣ୍ଡ। ଏଠି କ ଅଛି, ଏଠି ଖ ଅଛି, ତେଣୁ ଏଇ ରେଖାଖଣ୍ଡର ନାଁ ହେଉଛି କ ଖ ରେଖାଖଣ୍ଡ। ବା ତାକୁ ଆମେ କ ଖ ଉପରେ ଯଦି ଗାରଟେ ଦେବା, ତାହେଲେ ତାକୁ ପଢ଼ାଯିବ କ ଖ ରେଖାଖଣ୍ଡ। ଆଉ ରେଖାଖଣ୍ଡ ଲେଖିବା ପାଇଁ ପଡ଼ିବ ନାହିଁ। ଯଦି ଆମେ ଉପରେ ଗାର ଦେବା, ତାହେଲେ ଏଠି ଆଉ ଲେଖିବା ପାଇଁ ପଡ଼ିବ ନାହିଁ। ତେଣୁ ତାକୁ ପଢ଼ାଯିବ କ'ଣ? କ ଖ ରେଖାଖଣ୍ଡ ବା କ ଖ ରେଖାଖଣ୍ଡ। ବୁଝିପାରିଲ ରେଖାଖଣ୍ଡ? ତାପରେ ଜାଣିବା ନା କ ଖ ରେଖାଖଣ୍ଡ ମଧ୍ୟରେ ଦୂରତାକୁ କ ଖ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କହିବା। ଏଇ ରେଖାଖଣ୍ଡର ଏଇ ଯୋଉ ଦୂରତା ଅଛି, ଏଇ ରେଖାଖଣ୍ଡର ଆମେ ତାକୁ ଦୈର୍ଘ୍ୟ ବୋଲି କହିବା। ତାହେଲେ ଆମେ ଏଇ ରେଖାଖଣ୍ଡକୁ କେମିତି ମାପିବା ନା ଆମେ ଏଇ ରେଖାଖଣ୍ଡକୁ ସ୍କେଲ ସାହାଯ୍ୟରେ ମାପି ପାରିବା। ଧରାଯାଉ ଏହି ରେଖାଖଣ୍ଡଟିର ଦୈର୍ଘ୍ୟ ହେଉଛି 6 ସେମି। ତାହେଲେ ତାର ଦୂରତାକୁ ଆମେ କେମିତି ଲେଖିବା ନା କ ଖ ରେଖାଖଣ୍ଡର ଦୈର୍ଘ୍ୟ ସମାନ 6 ସେଣ୍ଟିମିଟର। ହେଲା, ଏଇ ରେଖାଖଣ୍ଡଟିର ଦୈର୍ଘ୍ୟ ହେଉଛି କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ଏକରେ ଜାଣିଲେ ଆମେ କ'ଣ? ରେଖାଖଣ୍ଡ। ଦୁଇରେ ଆମେ ଜାଣିବା ରଶ୍ମି। ଆଚ୍ଛା, ସେହିପରି ମୁଁ ଆଉ ଏକ ଚିତ୍ରଟିଏ, ଗାରଟିଏ ଟାଣିଲି। ତାର ଗୋଟିଏ ବିନ୍ଦୁର ନାଁ ଦେଲି କ, ଅନ୍ୟ ବିନ୍ଦୁରେ ଗୋଟିଏ ତୀର ଚିହ୍ନ ଦେଲି, ତା ନାଁ ଦେଲି ଖ। ଏହାର ଅର୍ଥ ୟାକୁ ଆମେ କ'ଣ କହିବା ନା ରଶ୍ମି। ରଶ୍ମିର ଗୋଟିଏ ଅଛି କ'ଣ? ଗୋଟିଏ ଅଛି ପ୍ରାନ୍ତ ବିନ୍ଦୁ, ଅନ୍ୟ ବିନ୍ଦୁଟି ପ୍ରାନ୍ତ ବିନ୍ଦୁ ନୁହେଁ, ସିଏ ହେଉଛି ଅସୀମ, ସେ ଆଗକୁ ବଢ଼ିପାରିବ, ଆଗକୁ ବଢ଼ି ପାରିବ। ହେଲା, ତେଣୁ ଏହି ରଶ୍ମିରେ ଏଇ ଚିତ୍ରଟି ଦେଖ। ହେଲା, କ ହେଉଛି ତାର ପ୍ରାନ୍ତ ବିନ୍ଦୁ, ଖ ହେଉଛି ସେ ଆଗକୁ ବଢ଼ିପାରିବ। ଖ ବିନ୍ଦୁରେ ଯୋଉ ତୀର ଚିହ୍ନ ଦିଆହେଇଛି, ସେ ତାର ଅର୍ଥ ସେ ଆଗକୁ ବଢ଼ି ପାରିବ। ତେଣୁ ଏହି ରଶ୍ମି, ୟାକୁ ଆମେ କହିବା କ'ଣ ନା ରଶ୍ମି। ତାହେଲେ ୟାର ପ୍ରାନ୍ତ ବିନ୍ଦୁ କେତୋଟି ଅଛି? ୟାର ପ୍ରାନ୍ତ ବିନ୍ଦୁ ହେଉଛି ଗୋଟିଏ ଅଛି, ଏକଟି ଅଛି, ନା ହେଉଛି କ। ହେଲା, ତାହେଲେ ତାର ପ୍ରାନ୍ତ ବିନ୍ଦୁ ବା ଅନ୍ୟ ଦିଗଟି ଯୋଉ ଯାଇଛି, ଖ ଯୋଉ ବିନ୍ଦୁ ଅଛି, ସେ ହେଉଛି ଅସୀମ, ସେ ଆଗକୁ ବଢ଼ି ପାରିବ। ତାହେଲେ ଆମେ ଏହି ରଶ୍ମିର ଦୈର୍ଘ୍ୟ ମାପି ପାରିବା କି? ନା, ଆମେ ଏହି ରଶ୍ମିର ଦୈର୍ଘ୍ୟ ମାପି ପାରିବା ନାହିଁ। କାହିଁକି? କାରଣ ତାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି ଏବଂ ଅନ୍ୟ ବିନ୍ଦୁଟି ଆଗକୁ ବଢ଼ିପାରିବ। ତେଣୁ ତାର ଆମେ ଦୈର୍ଘ୍ୟ ମାପି ପାରିବା ନାହିଁ। ଏବଂ ବା କ'ଣ କହିବା ନା ରଶ୍ମିର ଦୁଇଟି ପ୍ରାନ୍ତ ବିନ୍ଦୁ ନାହିଁ। ଯଦି ଦୁଇଟି ପ୍ରାନ୍ତ ବିନ୍ଦୁ ଥାନ୍ତା, ତାହେଲେ ଆମେ ତାର ଦୈର୍ଘ୍ୟ ମାପି ପାରିଥାନ୍ତେ। କିନ୍ତୁ ଏଠି ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, ତେଣୁ ତାର ଆମେ ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, ତେଣୁ ଆମେ ତାର ଦୈର୍ଘ୍ୟ ମାପି ପାରିବା ନାହିଁ। ତୃତୀୟରେ ଜାଣିବା ଆମେ ସରଳ ରେଖା।
ଚିତ୍ରଟି ଅଙ୍କନ କଲି। ଦେଖ, ରେଖାଖଣ୍ଡ ଅଙ୍କନ କରିକି ଦି ପଟେ ଦିଟା ତୀର ଚିହ୍ନ ଦେଲି। ଗୋଟେ ନାଁ ଦେଲି କ, ଗୋଟେ ନାଁ ଦେଲି ଖ। ୟାକୁ ଆମେ କ'ଣ କହିବା ନା କହିପାରିବା ସରଳ ରେଖା। ୟାକୁ ଆମେ କହିବା କ'ଣ ନା ସରଳ ରେଖା। ସରଳ ରେଖାରେ ତାର ଦୁଇଟି ବିନ୍ଦୁ ଅଛି, ଗୋଟେ ହେଉଛି କ, ଗୋଟେ ହେଉଛି ଖ। ଇଏ ମଧ୍ୟ କ ବିନ୍ଦୁଟି ଆଗକୁ ବଢ଼ିପାରିବ, ଖ ବିନ୍ଦୁ ମଧ୍ୟ ଆଗକୁ ବଢ଼ି ପାରିବ। ଇଏ ହେଉଛି ଅସୀମ, ତାର ଆମେ ଦୈର୍ଘ୍ୟ ମାପି ପାରିବା ନାହିଁ। ୟାର ପ୍ରାନ୍ତ ବିନ୍ଦୁ ମଧ୍ୟ ନାହିଁ, କର ପ୍ରାନ୍ତ ବିନ୍ଦୁ ନାହିଁ କି ଖରେ ମଧ୍ୟ ପ୍ରାନ୍ତ ବିନ୍ଦୁ ନାହିଁ। ସେ ଆଗକୁ ବଢ଼ି ପାରିବେ। ତେଣୁ ୟାଙ୍କର ପ୍ରାନ୍ତ ବିନ୍ଦୁ ନଥିବାରୁ ଏମାନଙ୍କର ଦୈର୍ଘ୍ୟ ଆମେ ଏଇ ସରଳ ରେଖାର ଦୈର୍ଘ୍ୟ ମାପି ପାରିବା ନାହିଁ। ତାପରେ ପଢ଼ିବା କୋଣ। ଗୋଟେ ଚିତ୍ର ଅଙ୍କନ କଲି। ନାଁ ଦେଲି କ, ଖ, ଗ। ଦେଖ, ଏଇ ଚିତ୍ରରେ ଦୁଇଟି ରଶ୍ମି ଅଛି। ଗୋଟେ ହେଉଛି ଖ କ ରଶ୍ମି, ଅନ୍ୟଟି ହେଉଛି ଖ ଗ ରଶ୍ମି। ଗୋଟେର ନାଁ ହେଉଛି ଖ କ ରଶ୍ମି, ଖ କ ରଶ୍ମି, ଅନ୍ୟ ନାଁଟି ହେଉଛି ଖ ଗ ରଶ୍ମି। ଏଇ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ସେ ବିନ୍ଦୁର ନାଁ ହେଉଛି ଖ ବିନ୍ଦୁ। ୟାକୁ କୁହାଯିବ କ'ଣ? ଖଟାକୁ କୁହାଯିବ କ'ଣ? କି ବିନ୍ଦୁ? ମୂଳ ବିନ୍ଦୁ। ତେଣୁ ଯୋଉ ବିନ୍ଦୁରେ ଛେଦ କଲେ ସେଠି କ'ଣ ହେଲା? କୋଣ ସୃଷ୍ଟି ହେଲା। ତେଣୁ ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ସେଠି କୋଣ ସୃଷ୍ଟି ହୁଏ। ହେଲା, ଦୁଇଟି ରଶ୍ମି। ତେଣୁ ଏଠି ଦୁଇଟି ରଶ୍ମି ଅଛି, ଖ କ ଗୋଟେ ରଶ୍ମି ଅଛି, ଖ ଆଉ ଗ ଗୋଟେ ରଶ୍ମି ଅଛି। ଏଇ ଦୁଇଟି ବିନ୍ଦୁ ପରସ୍ପରକୁ ଛେଦ କଲେ, ଗୋଟିଏ ବିନ୍ଦୁରେ ଛେଦ କଲେ, ଖ ବିନ୍ଦୁରେ ଛେଦ କଲେ ଏବଂ ସେଠି ଗୋଟିଏ କୋଣ ସୃଷ୍ଟି ହେଲା। ତାପରେ ଆମେ ତାର ନାମକରଣ କରିବା। ତାହେଲେ ଏଇ କୋଣଟିର ନାଁ କ'ଣ ହବ ନା କ ଖ ଗ କୋଣ। ଆମେ କୋଣ ନ ଲେଖିକି ଏମିତି ଚିହ୍ନ ଦେଇପାରିବା। ତାକୁ ପଢ଼ିବା କ ଖ ଗ କୋଣ। ତେଣୁ ଖ ବିନ୍ଦୁଟି ମଝିରେ ଅଛି, ତେଣୁ ଇଏ ହେଉଛି କ ଖ ଗ କୋଣ। ଯଦି ଆମେ ତାକୁ ଲେଖିବା କ'ଣ ନା ଖ କ ଗ, ଏଟା କ'ଣ କୋଣ ହେଇପାରିବ? ଖ କ ଗ, ଏଠି କ'ଣ କୋଣ ସୃଷ୍ଟି ହେଇଛି ନା? ତେଣୁ ୟାକୁ ଆମେ ଖ କ ଗ ହେଉଛି ଭୁଲ, କିନ୍ତୁ କ ଖ ଗ ହେଉଛି ଏଇ କୋଣଟିର ନାମକରଣ ଆମେ କ ଖ ଗ ଦେଇପାରିବା। ବା କିମ୍ବା ଗ ଖ କ, ଗ ଖ କ, ଗ ଖ କ କୋଣ ମଧ୍ୟ ତାକୁ ପଢ଼ିପାରିବା। କ ଖ ଗ ପଢ଼ିଲେ ବି ଚଳିବ ବା ଗ ଖ କ କୋଣ ବୋଲି ପଢ଼ିଲେ ବି ଚଳିବ। ବୁଝିପାରିଲ? ତାପରେ ଆମେ ପଢ଼ିବା କୋଣର ପ୍ରକାର ଭେଦ। କୋଣର ପ୍ରକାର ଭେଦ। ଆଚ୍ଛା, କୋଣ କେତେ ପ୍ରକାର ଆମେ ଜାଣିଛନ୍ତି? କୋଣ ହେଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ କି କି କୋଣ? ପ୍ରଥମରେ ଅଛି ସମକୋଣ, ତାପରେ ଅଛି ସୂକ୍ଷ୍ମ କୋଣ, ତାପରେ ଅଛି ସ୍ଥୂଳ କୋଣ। ମୁଁ ଗୋଟେ କୋଣ ଅଙ୍କନ କଲି। ଦୁଇଟି ରଶ୍ମି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ, ନାଁ ଦେଲି କ ଖ ଗ। ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯୋଉ କୋଣ ସୃଷ୍ଟି ହେଲା, ଏଇ କୋଣଟି ହେଉଛି 90 ଡିଗ୍ରୀ। ଯୋଉ କୋଣ ସୃଷ୍ଟି ହେଲା ସେ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଆମେ ସମକୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ ସମକୋଣ କହିବା। ଏଇ ଚିତ୍ରଟି ହେଉଛି ସମକୋଣ, କାରଣ 90 ଡିଗ୍ରୀ ଏଠି କୋଣ ସୃଷ୍ଟି କଲା ନା, ତେଣୁ ଏଟା ହେଉଛି ସମକୋଣ। ସୂକ୍ଷ୍ମକୋଣ କୋଉଟା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍। ଏଇ କୋଣଟା 90 ଡିଗ୍ରୀ, ଏଇ ପୁରା କୋଣଟା ହେଉଛି 90 ଡିଗ୍ରୀ। କିନ୍ତୁ ଏଇ ଯେଉଁ କୋଣଟା ସୃଷ୍ଟି ହେଲା, କ ଖ ଗ କୋଣ ସୃଷ୍ଟି ହେଲା, ଏଟା 90 ଡିଗ୍ରୀରୁ କମ୍। ତେଣୁ ଏଟା ହେଉଛି 90 ଡିଗ୍ରୀରୁ କମ୍। ତାହେଲେ ସୂକ୍ଷ୍ମ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ସ୍ଥୂଳ କୋଣ କାହାକୁ କୁହାଯିବ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ। ଚିତ୍ରଟି ଏହିପରି ହେବ। ଏଠି 90 ଡିଗ୍ରୀ, ଏପଟେ ଏଟା 90 ଡିଗ୍ରୀ, 90 ଡିଗ୍ରୀରୁ ଏପଟକୁ ହେଇଛି ଚିତ୍ରଟା, ତାହେଲେ 90 ଡିଗ୍ରୀରୁ ବେଶୀ କୋଣ ଅଧିକାର କରିଛି। ତେଣୁ ଏଟା ହେଉଛି 90 ଡିଗ୍ରୀରୁ ବେଶୀ। 90 ଡିଗ୍ରୀରୁ ଯେହେତୁ ବେଶୀ ଅଛି, ଏଇ ପୁରା କୋଣଟା 90 ଡିଗ୍ରୀରୁ ବେଶୀ ଅଛି, ତେଣୁ ଏ କୋଣଟିକୁ ଆମେ କହିବା କ'ଣ, କି କୋଣ ନା ସ୍ଥୂଳ କୋଣ। ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ, ସେଇ କୋଣକୁ ଆମେ ସ୍ଥୂଳ କୋଣ କହିବା। ହେଲା, ତାହେଲେ କୋଣ କେତେ ପ୍ରକାରର? ତିନି ପ୍ରକାରର। ଗୋଟେ ହେଉଛି ସମକୋଣ, ଗୋଟେ ହେଉଛି ସୂକ୍ଷ୍ମ କୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ପ୍ରଥମ କୋଣ ହେଉଛି ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ। ଏଇ କୋଣଟି 90 ଡିଗ୍ରୀ ହେଇଛି, ହେଲା, ତେଣୁ ଏ କୋଣ, ସେଇ କୋଣକୁ ଆମେ ସମକୋଣ କହିବା। ସୂକ୍ଷ୍ମ କୋଣ କୋଉଟା? ଯୋଉଟା 90 ଡିଗ୍ରୀରୁ କମ୍। ଦେଖ, ମୁଁ ଅଙ୍କନ କରିଛି 90 ଡିଗ୍ରୀ। 90 ଡିଗ୍ରୀରୁ ଏଇ ଯୋଉ କୋଣଟାକ ରହିଛି, ଏଇ କୋଣଟା ରହିଛି, ସେଟା ହେଉଛି 90 ଡିଗ୍ରୀରୁ କମ୍ ଅଛି। ତେଣୁ ତାକୁ ଆମେ କହିବା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ସ୍ଥୂଳ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଅଛି। ଏଇ କୋଣଟି 90 ଡିଗ୍ରୀ, 90 ଡିଗ୍ରୀ ଏପଟକୁ ଅଛି, ତାହେଲେ କୋଣର ପରିମାଣ ବେଶୀ ହେଲା। କୋଣର ପରିମାଣ ବେଶୀ ହେଲା, 90 ଡିଗ୍ରୀରୁ ବେଶୀ ହେଲା। ତେଣୁ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ, ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ପୁଣି ଆଉ ଥରେ ଗୋଟେ ଚିତ୍ର କରୁଛି, ଦେଖ। ଯେଉଁ ଚିତ୍ରଟି ଅଙ୍କନ କଲି, ଯେଉଁ କୋଣ ସୃଷ୍ଟି ହେଲା, ସେ କୋଣଟି ହେଉଛି 90 ଡିଗ୍ରୀ। ଏଇ ଯେଉଁ କୋଣଟି ଅଙ୍କନ କଲି, ସେଟା ହେଉଛି 90 ଡିଗ୍ରୀରୁ କମ୍। ଏଇ କୋଣଟି 90 ଡିଗ୍ରୀରୁ କମ୍, 90ରୁ କମ୍ ଅଛି। ଏଇ ପୁରା କୋଣଟି ଅଛି 90 ଡିଗ୍ରୀ। ଯେଉଁ ଏଇ ଚିତ୍ରଟା ଅଙ୍କନ କଲି, ଏଇ ଚିତ୍ରଟା 90 ଡିଗ୍ରୀରୁ ବେଶୀ ଅଛି, ତେଣୁ ଏଟା ହେଉଛି 90 ଡିଗ୍ରୀରୁ ବେଶୀ, ତେଣୁ ଏଟା ହେଉଛି ସ୍ଥୂଳ କୋଣ। ଏଇଟା ଯେଉଁଟା ଅଛି 90 ଡିଗ୍ରୀରୁ କମ୍, ସେଟା ହେଉଛି ସୂକ୍ଷ୍ମ କୋଣ। ଏଇ ଯେଉଁ କୋଣ ଅଙ୍କନ କଲି 90 ଡିଗ୍ରୀ ଅଛି, ତାକୁ ଆମେ ସମକୋଣ ବୋଲି କହିବା। ହେଲା ପିଲାମାନେ, ଖାତାରେ, ତମ ଗଣିତ ଖାତାରେ ଏଇ ନୋଟକୁ ଲେଖି ନେଇଯିବ।